Audio Jungle. Audio Jungle.
Hi, good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହାପି ରୁହନ୍ତୁ। ଆଉ ମୁଁ ସକାଳୁ ସକାଳୁ ଉଠିକି ପରିବା କାଟି ଭାତ ବସାଇ ଦେଇଛି। ଆଜି ସଣ୍ଡେ, ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ସଣ୍ଡେ ସବୁବେଳେ ଲେଟ୍ ହେଉଛି। ଭାତ ବସାଇ ଦେଇଛି, ଭାତ ଫୁଟିଲାଣି ସକାଳୁ ସକାଳୁ। ଏବେ ମାତ୍ର 7ଟା ହେଇଛି। ମୋର ଭାତ ଫୁଟିଲାଣି, ପରିବା ବି କଟା ସରିଲାଣି। ତାପରେ ଆଜି ହେବ ଘାଣ୍ଟ। ଘାଣ୍ଟ ଆଜି ଘାଣ୍ଟ ହେବ। ପପି ମନ କରିଛନ୍ତି ଘାଣ୍ଟ ଖାଇବା ପାଇଁ, ସେଥିପାଇଁ ମୋତେ ସକାଳୁ ଉଠେଇ ଦେଇଛନ୍ତି। ଆଜି ଘାଣ୍ଟ ହେବ। ହଁ, ଟିକେ କାମ ସାରିଦିଏ, ତାପରେ କଥା ହେଉଛି। ଏଇଠି ମୁଁ ଚାହା ବସାଇ ଦେଇଛି। ଭାତ ହେଇଗଲା, ଚାହା ହେଉଛି। ପପି ଉଠି ନାହାନ୍ତିନି, ପୁଅ ବି ଉଠିନି। ଚାଏ ନେଇକି ଯିବା। ଶୋଇଛନ୍ତି ଆମ ଗଦି, ଦୁଇଟା ଗଦି, ନଙ୍ଗୁ ଗଦି ଶୋଇଛି, ନଙ୍ଗୁ ହେଇକି। ଆଉ ଗୋଟେ ଦେଖ କେଉଁ ଭଳିଆ ସେ ଢୋଳଉଛି। ପୋକ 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 ହେଲା ଅସରପା। ଆମ ଘରେ ଅସରପା ପ୍ରବଳ। ନିଅ ନହେଲେ କେଉଁଠି ବଡ଼ ପାଟି ବାଲା। ଚାଏ, ଏ ହେଉଛି ମୋ ଚାଏ। ଢୋଳେଇ ଢୋଳେଇକିରି ଚା ପିଆ। ସେଟା ବାଜିଲାନି କୁହନି। ଟାଇମ୍ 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 7:40 ହେଲାନି, 31 ହେଲାଣି। ମୁଁ ଟିକେ ଆଗୁଆ କରି 7:31 ହେଲାଣି। ଆସିକି ଢୋଳେଇ ଢୋଳେଇକି ଚା ପିଆ ହେଉଛି। ଉଠାଏ ଗଦି ଗଦି ଗଧି ଗଧି କାଳିଆ ଭୁଆନଣ୍ଡା। ହାଏ, ମୋ ମାମା ଆଉ ମୁଁ ଗାଧେଇକି ରେଡ଼ି ହେଇଗଲୁ। ମୋ ଗୁଗୁନୁ ଆଜି ଟୋପି ପିନ୍ଧିବ ବୋଲି କାନ୍ଦିକି ଟୋପି ପିନ୍ଧିଛି। ହଁ, ଚାଲ ଦେଖିବା ବାପା କ'ଣ କରୁଛନ୍ତି। ବାପା ତରକାରୀ ଫୁଟାଉଛନ୍ତି। ଚାଲ ଦେଖିବା, ଚାଲ ଚାଲ, ଆସ ଆସ ଆସ। ଚାଲ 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 ଚାଲ। ବାପା ବି ତରକାରୀ ଫୁଟାଉଛନ୍ତି। ଆମର ଆଜି ଘାଣ୍ଟ ଫୁଟା ହବ। ଘାଣ୍ଟ ଫୁଟା ହଉଛି। ଘାଣ୍ଟ କ'ଣ କଳା କଳା ଦେଖାଯାଉଛି, ଉପରେ ବାଇଗଣ ଗୁରା ରହିଯାଇଛି। ରୋଷେଇ ନା ଟିକେ ମୁହଁ ଦେଖେଇ ଦିଅ।
ମୁଁ ଖାଲି ରୋଷେଇ କରୁଛି ତମ ଘରେ।
ଆମ ଘର ରୋଷେଇଆ ନନା। ସବୁଦିନ ବାପା କ'ଣ କରୁଛି? କୋଉଠି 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 କ'ଣ କ'ଣ ପାଉଛି ସବୁ ପାଟିରେ ପୁରେଇ ଦଉକି ସାଙ୍ଗେ ଖାଇଦଉଛି। ଆମେ ବୁଟ କୋଉଠି ପାଇକି ପାଟିରେ ପୁରେଇ ଦେଇଛି। ହଁ ଗୁଗୁନୁ, ବାପା ଭଲ ନା ମାମା ଭଲ? କିଏ କିଏ ତୁ ଏଇନେ ଚାମଚା ଏଇନେ କହିବୁ ପାପା। ମୁଁ ଜାଣିଛି କାହିଁ ପଡ଼େ। ହଁ, ମୁଁ ଜାଣିଛି, ଇଏ ଗୋଟେ ବହୁତ ବଡ଼ ପାପାର ଚାମଚା। ତାକୁ ଯାହା କହିଲେ କହିବ ମୋ ପଟେ ଜମା ହଉନି, ସବୁବେଳେ କହୁଛି ପାପା। ବଡ଼ ଚାମଚା ଇଏ। ସେ ଯଦି କହିବ ଏଇଟା ଭଲ ଲାଗୁଛି, ୟାକୁ ଭଲ ନ ଲାଗୁଥିଲେ ହଁ ନା କୁକୁର।
ଆଉ ଆଉ ଆଉ
ଖରା ହେଲା, ଟୋପି ପିନ୍ଧିଛି, ବଜେଇ ଦେଲା, ହେଇ ବଜେଇ ଦେଲା। ଘାଣ୍ଟ ଆଉ ସାଲାଡ଼, ଆଉ କିଛି ହେଇନି। ପୁଅ ବି ସେଇ ଘାଣ୍ଟ ଖାଇଦେବ, କମ୍ ଲଙ୍କା ଗୁଣ୍ଡ ପଡ଼ିଛି। ଆମର ଖାଇବା ଆଜି ହେଉଛି ଘାଣ୍ଟ ଆଉ ସାଲାଡ଼। ମୋ ପୁଅ ଯାଇକି ବିଟି ଖାଇଲାଣି। ଗୁଗୁ, ନଙ୍ଗୁ ହେଇଯ। ଗୁଗୁଲୁ, ଏ ଗୁଗୁଲୁ, ଆସ, ଭାତ ଖାଇବ, ଏପଟକୁ ଆସ, ଭାତ ଖାଇ ଆସ। ହେଇ ଭାତ ବି ଖାଇଲାନି। ଏପଟକୁ ଆସ, ବସିକି ଖାଇବ। ସେପଟେ ପାପା ବସିବେ, ଏପଟକୁ ଆସ। ଟିକେ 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 ହାତ ପୁରେଇ ଦେଉଛି, ତରକାରୀ ଗରମ ହେଇଛି। କେମିତି ହେଇଛି?
ତମେ କରିଥିଲ ନା?
ମୁଁ କ'ଣ କହୁଛି? ମୁଁ କରିଛି, ତମେ କରିଥିଲ ବା, ତମେ କରିଥିଲ। ନ ଭଲ ନ ହେଇଥିଲେ ବି କହିବ ହଁ ଭଲ ହେଇଛି। ମୁଁ ଯେ କ'ଣ ଜାଣିନି କି?
ନା, ଭଲ ହେଇଛି।
କହିବ ଏଇଟା ବଢ଼ିଆ ଟେଷ୍ଟ ଲାଗୁଛି, କଲର୍ ଠିକ୍ ଅଛି, ସ୍ମେଲ୍ ଠିକ୍ ଅଛି, ଟେଷ୍ଟି ହେଇଛି। ଏଇখাନ ଦିନ ସାରା କହିବ ବଢ଼ିଆ ହେଇନି, ବଢ଼ିଆ ହେଇନଥିଲା ଘାଣ୍ଟ।
ମୁଁ କରିଛି ତ ସଣ୍ଡେ ସଣ୍ଡେ ଗୋଟେ ଟାଇମ୍ ମୁଁ ରୋଷେଇ କଲେ ଭଲ ହେଇଛି ବୋଲି ମୁଁ କହିବି ନା?
ଆଚ୍ଛା, ମୋ ଗୁଗୁନ ତାର ହେଇ ଏଇଠି ବସିକି ଭାତ କରୁଛି। ଆଚ୍ଛା ଗୁଗୁନ ବାବା, ନିଅ, ଖାଇଦିଅ, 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 ଖାଇଦିଅ। ହେଇ।
ହଁ, ଗୁଡ୍। ମୁଁ ଟିକେ ଖାଏ, ଦେଖିବା କେମିତି ଲାଗୁଛି। ଚଳିବ, ଠିକ୍ ଅଛି, ଭଲ ଲାଗୁଛି, ଟେଷ୍ଟି ହେଇଛି। ଭଇଆ।
କୁକୁର ସବୁ କ'ଣ କହନ୍ତି, ମୋତେ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ନା ମାନେ ମୁଁ କୁକୁର।
କହିବୁ।
ଗୁଗୁନୁ ମାମାକୁ ମାମା ଚୁଚୁ କି ମାମ ମେମ କହିଲାନି ସେ।
ହୁଁ।
ହଁ।
ମୁଁ ତ କାଳିଆ ଦେଖାଯାଉଛି। କାଳିଆ ଦେଖାଯାଉଛି।
ତମେ ଗୋରାଟା କହିଲ, ମୁଁ କାଳିଆ ଦେଖାଯାଉଛି, ଗୋରାଟା। ଆଉ ଆମେ ଏବେ ଖାଇସାରିଲୁ, ଖାଇବା ସରିଗଲା। ଗୁଗୁନ ବାବା ଶୋଇପଡ଼ିଲେ, ତାକୁ ଖୋଇଦେଲି ବୋଲି ରାଗ ହେଇଥିଲା ବୋଲି ଟିକେ ଘାଣ୍ଟ। ଗଦି ମାମା, ଗଦି ମାମା କହିକି ଶୋଇପଡ଼ିଛି, କାନ୍ଦିକିରି ଶୋଇପଡ଼ିଛି। ହଁ, ଗୁଗୁନ ବାବା ଶୋଇପଡ଼ିଛି। ନା, କ'ଣ ଗୋଟେ କହୁଥିଲ ତମେ, କାଳିଆ ଦେଖାଯାଉଛ?
ମୁଁ କାଳିଆ ଦେଖାଉନି?
ତମେ ଗୋରା।
ମୁଁ ଗୋରା ନୁହଁ?
ହଁ, ଗହମ କଲର ଆଉ।
ଦେଖୁନୁ ମୁଁ ଗୋରା କି ନାହିଁ?
ହଁ।
ଭିଡ଼ିଓରେ ସମସ୍ତେ କହିବେ ମୁଁ ଗୋରା କି କାଳିଆ, ହେଲା।
ହଁ।
ମୁଁ କାଳିଆ।
ନା।
ହଁ।
ପୁରା ଗହମ କଲର।
ମୁଁ ଗୋରା।
ପୁରା ଗହମ କଲର ବା।
ତୁ ଜାଣୁନୁ ଆଉ।
ସମସ୍ତେ କହିବେ ତମେ ଗୋରା ବୋଲିକି ଆଉ।
କହିବେ ପରା।
ହଉ, ଦେଖିବା ଆଉ ପଚାରିବା, ପପି ଗୋରା କି କ'ଣ ଟିକେ କମେଣ୍ଟ କରିକି କହିବେ, ହେଲା। ଯଦି କିଏ ଦୟା ପାଇକି କହିଦିଅନ୍ତି।
ଦୟା ପାଇକି ନା କ'ଣ?
ନହେଲେ ନାହିଁ। ମୋ ଗୁଗୁନି ଛାଲି ଦେଇଛୁ। ଆମେ ଏବେ ଖାଇକି ପଳେଇ ଆସିଲୁ। ମୁଁ କାଲଟା ଛାଲି ଦେଇଛି, ମୁଁ କହିବି ନା?
ତୁ କେତେ ଥର କହିଲୁଣି?
2-3 ଥର କହିଲି। ଆମର ଖାଇବା ପିଇବା ସବୁ ସରିଗଲା, ବାସନ ଧୁଆ ବି ସରିଗଲା, ସବୁ ସରିଯାଇଛି। ଖାଲି ଆମେ ଟିକେ ରେଷ୍ଟ ନେଇକି ଆଜି ଗୋଟେ ଭଲ ଜାଗାକୁ ଯିବୁ ବୁଲିବା ପାଇଁ। ନାଇଁ, ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯିବୁ। ଗଲେ ମୁଁ କହିବି। ଶୋଇକି ଉଠିଲେ ଜଣା ପଡ଼ିବ ଯିବୁ କି ଯିବୁନି। ପକ୍କା ଯିବା ତ? ନବ ତ?
ହଁ।
ବିଶ୍ୱାସ ହଉନି, ଗଲେ କହିବି।
ମୁଁ କଣ ମିଛ କି?
ହଁ?
ମୁଁ ମିଛ କୁହେ ନା କଣ?
ତମେ ତ ସବୁବେଳେ ମିଛ କହୁଛ। ହଁ ନେବି, ଆଜି ନେବି, କାଲି ନେବି, ପହରଦିନ ନେବି।
କାମ ରହୁଛି ଯେତେବେଳେ, ସେତେବେଳେ କଥା ଅଲଗା।
ଆଉ ଆଜି ଛୁଟି ଅଛି।
ଆଜିର କଥା ଅଲଗା ନା ଆଉ।
ହଉ, ଦେଖିବା ଦେଖିବା, ନେଲେ ମୁଁ କହିବି। ମୋ ଗୁଗୁନକୁ ବି କହିଦେଇଛି, ବାବା ଶୋଇପଡ଼େ, ଉଠିଲେ ଆମେ ଯିବା ବୁଲିବା ପାଇଁ। ସେ ଶୋଇପଡ଼ିଛି। ହଉ, ଆମେ ଟିକେ ରେଷ୍ଟ ନେଇ ନେଉ, ତାପରେ ଗଲେ ଉଠିଲେ, ଉଠିକି ଯିବୁ ଯଦି ତାହେଲେ କହିବୁ।
ଉଠିକି ଯିବୁ ଯଦି ନା?
ବିଶ୍ୱାସ ହଉନି ନା?
ବିଶ୍ୱାସ ହଉନି।
ହଁ, ହେଲା ଆଉ।
ଖାଉଛୁ ତ? ଖାଉଛୁ ତ?
ଆଉ ବିଶ୍ୱାସ ନ ପାଇଥିଲେ ଭାବୁଛି ଶୋଇଥିଲି, ତାକୁ କକ ଲଗେଇଦେଲି ବୋଲିକି କାନ୍ଦି ଉଠିକି କାନ୍ଦିଛି। ଲୁହ କି ଲୁହ ମୋ ପୁଅର, ଖାଲି ଖାଲି ଲେମ୍ବୁ ପାଣି ତ। ଆଉ ମୁଁ ରେଡ଼ି ହେଇସାରିଲି, ଖାଲି ଡ୍ରେସ୍ ପିନ୍ଧିବି। ପପି ଶୋଇଛନ୍ତି, ଉଠିନାହାନ୍ତି। ଏଇ ଏଇ, ଉଠଲା ଉଠଲ, ଲାଇଟ୍ ଦେବା, ଉଠ। ମୋ ଗୁଗୁ ଦିଟା ଖାଇ ଖୋଇଦେ ଖୋଇଦେ, ସେ ଖାଇବ, ତାପରେ ଆମେ ଯିବୁ।
ସେଇଥିପାଇଁ ତ ତତେ ଆଗ ତ ଉଠେଇଲେନି। ତତେ ମୁଁ କେତେଟା ବେଳକୁ ଉଠେଇଲେନି? 2ଟା।
2ଟା, 3ଟା 54 ହେଇଥିଲା, 2ଟା 54 ହେଇଥିଲା ତ ଉଠେଇଲ। ଏବେ ତ 14 ହେଇଛି, ମୁଁ ସବୁ ରେଡ଼ି ହେଇସାରିଲି।
ବାହାରିବା କେତେବେଳେ, ଯିବା କେତେବେଳେ? ତୁ ତ ତମେ ବି ବାହାରିଲା ବେଳକୁ ବି।
ଦେଖୁଛ, ମୁଁ ରେଡ଼ି ହେଇନି, ନିଜେ ତ ଶୋଇକି ନାରାୟଣ ରକମ ଶୋଇଛ। ନାରାୟଣ ଯେମିତି ଇଏ କ'ଣ ସେଟା?
ହଉ, ପୁଅକୁ ଦିଟା ଖୋଇଦିଅ, ହେଲା।
ଶୋଇଛ।
ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ।
ମୋ ଗୁଗୁନି ଖାଇ ଖାଇ ପାଟି କାଇଁ। ମୋ ଗୁଗୁ ରେଡ଼ି ହେଇଗଲା, ଆମେ ଏବେ ଚାଲିଲୁ, ଆମେ ଏବେ ଚାଲିଲୁ ବୁଲି ବୁଲି।
ଯିବା ଆସ।
ଆସି ପହଞ୍ଚିଗଲୁ ଜଗାର ବଡ଼ଦାଣ୍ଡରେ। ଦୀପ କିଣୁଛନ୍ତି ବାବା। ନାଇଁ ନାଇଁ, ଅଙ୍କଲ ଛେଚି ଛେଚି।
ନେଇଯିବୁ? ଚାଲ।
ଚାଇ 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 ବାବା, ଚାଇ।
ଚାଲ, ତୁ ଧରିଦେବୁ, ନହେଲେ ଧରିଦେବୁନି।
ତମେ ଛାଡ଼ନ, ଛାଡ଼।
ଏଇଟା ହେଉଛି ବାଙ୍ଗାଲୋରର ଆଗ୍ରାରେ ଜଗନ୍ନାଥ ମନ୍ଦିର ଅଛି। ସବୁ ଓଡ଼ିଆମାନେ ମିଶିକି ମନ୍ଦିର ବନେଇଛନ୍ତି। ସେଠିକି ଆସିଛୁ ବୁଲିବା ପାଇଁ।
ଦେଖ ବାବା, ଏ ଚାଲ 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 ଚାଲ।
ଚାଲ ଚାଲ।
ନମ ଏଠି ନାହିଁ, ନମ ସିଆଡ଼େ ନମ କରିବ, ଏବେ ନାହିଁ।
ନମ ସାଢ଼େ
ଛାଡ଼ିଦିଅ, କହୁଛି ମତେ ଛାଡ଼ିଦିଅ।
ନା, ନେଇକି ଚାଲ ଭିତରକୁ, ସାଡ଼କୁ ନେଇକି ଚାଲ।
କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବ ସେ।
ନା ନା, ଧର ଧର ଧର, ଚାଲ ଚାଲ।
ଏଇଠି ନମ, ଏଇଠି ନମ, ନମ। ମୋ ବାବା କେମିତି ନମ। ଥାଉ ଥାଉ ବାବା।
ଯିବା ଗୁଗୁ, ଆସ।
ହଁ, ଆଉ ସବୁ ମନ୍ଦିର ବୁଲିବା ଚାଲ। ଆସ, ଏପଟେ ଯିବା।
ନା, ଏପଟେ ବୁଲିକି ଆସିବା, ରାଉଣ୍ଡ ଥରେ ମାରିକି ଆସିବା, ରାଉଣ୍ଡ ଥରେ ମାରିକି ଆସିବା।
ଚାଲ ଚାଲ
ହେଲା, ଆସ।
ବାବା, ଚାଲ।
ତୁ ଧରୁନୁ ଟିକେ ତାକୁ।
ଏ କେତେ ମନ୍ଦିର ଦେଖ। ଏଇଠି ନମ ହବ, ଏଇଠି ନମ ବି ହବ। ଚାଲ।
ଆଚ୍ଛା ଆଚ୍ଛା। ହେଲା। ହୁଁ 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 ଠେଙ୍ଗ କତିକି ଯିବୁ କ'ଣ? ଗଲୁଛୁ କି ଗୁଗୁ?
ସେଇ ବିମଳା ମନ୍ଦିର କତିରେ ନମସ୍କାର ହଉଛନ୍ତି, ସେ ସ୍ୱାମୀ ସ୍ତ୍ରୀ ବସିନାହାନ୍ତି, ତା ପୁଅକୁ କହୁଛନ୍ତି, ଦେଖିନି ସେ ଦୁଷ୍ଟ ହଉଛି, ତୁ ଦୁଷ୍ଟ ହଉଛୁ।
ହୁଁ, ଧୀରେ କଥା।
ଦେଖିନି ସେ ବଢ଼ିଆ ପିଲାଟି ନୁହଁ? ମୁଁ ସେ ବଢ଼ିଆ ପିଲା ଜାଣିନଥିଲି, ସେ ପ୍ରବଳ ଦୁଷ୍ଟ।
ମୁଁ ସବୁ ଓଡ଼ିଆ ଦେଖିକି ଟିକେ ଚାଲୁନୁ, ଜଲ୍ଦି ଜଲ୍ଦି ସାର୍, ଭିଡ଼ିଓଟା କରୁଛି ନା, ଇଏ କରିବ। ଏଠି ରହ, ଦେଖି
ପୁଅକୁ ଟିକେ ନମ କରିବ। ବାବା କାଲି ଚାଲ।
ରହ ଟିକେ।
ଜଗାକୁ ମୋ ପୁଅ ନମ ହଉଛି। ଜଗାକୁ ନମ ହେଇକର।
ମୁଁ ନମ ହେଉଛି ବା ସୁନା ପୁଅ। Good boy, good boy, good boy. ଆଗକୁ ଆସ।
ଚାଲ, ଆଳତି ନେଇକି ଆସିବ। ପଇସା ଦେ, ଆମେ ଆମେ
ହେଲା, ଆଉ କ'ଣ? ଏଠୁ ନେଇ ଆସିବା, ଆଗରେ ବସିବା ଟିକେ, ଆଗରେ ବସିବା ଟିକେ। କୋଉନାରେ ଟିକେ ପୂଜା କରିଦେଲେ ଖୋଲିବନି।
ଆମେ
ହଁ,
ଖାଲି ତ ମୁଣ୍ଡିଆ ପକଉଛୁ ଆଉ ବଗୁନ, ଖାଲି ତ ମୁଣ୍ଡିଆ ପକଉଛୁ ଆଉ। ଗୁଗୁ ବାବା କହୁନ, ମୋ ପୁଅ କି ଖୁସି ବୁଲି ଆଇଛି ବୋଲି। ତୁ କୁନିଟା ହେଇଥିଲେ ବହୁତ ଥର ଆଇଛୁ ରେ, ମନେ ନାହିଁ ହେଲେ ଖାଲି ମୁଣ୍ଡିଆ ମାରୁଛି। ପଡ଼ିଯିବ, ତାକୁ ଛାଡ଼ି ଯାଉନି, ସେ କୁଆଡ଼େ ଯାଉଛି।
ଏଇଠି ଜଗନ୍ନାଥ ମନ୍ଦିର, ଏଇଠି ଜଗନ୍ନାଥ ମନ୍ଦିର, ଆଉ ଏଇଠି ଆଞ୍ଜନେୟ ଟେମ୍ପଲ୍, ବହୁତ ବଡ଼ ଆଞ୍ଜନେୟ ଟେମ୍ପଲ୍। ଏଇଟା ଏଣ୍ଟ୍ରାନ୍ସ ଥିଲା ଏଥର। ଗୁଗୁଲ ତା ଭାଇ ବୁଲୁଛନ୍ତି। ତ ଧରିଥା, ଧରିଥା।
ତ ହଉଛି ଖାଲି ସବୁ ଜାଗାରେ ଆଣ୍ଠେଇ ପଡୁଛି। କି ଭକ୍ତି ମୋ ପୁଅର!
ଭକ୍ତି ଭକ୍ତି।
ସବୁଆଡ଼େ ସବୁଆଡ଼େ ଆଣ୍ଠେଇ ପଡୁଛି ବା।
ସେଇଠି ନାହିଁ, ସେଇଠି ନାହିଁ।
ନାଇଁ ନାଇଁ, ଚାଲ, ନ ନ।
ଆଚ୍ଛା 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 ଆଚ୍ଛା।
ଝାପ୍ସା ଝାପ୍ସା ଦେଖାଯାଉଛି।
ସାଡ଼େ ଧୂଳି, ସାଡ଼େ ବହୁତ ଧୂଳି ଲାଗିଛି ହେଲା, ଡଷ୍ଟ ଗୁଡ଼ା ବହୁତ ପଡ଼ିବ, ପଡ଼ିବ। ସାଡ଼କୁ ଯାଅ ନା, ଆରେ ଡଷ୍ଟ ବହୁତ ସେପଟେ। ସବୁ କଥା
ଦେଖି ଦେଖି, ଟାଟା ଟାଟା ଟାଟା।
ଯିବା ବାହାରକୁ।
ବାବା, ବାପା କହୁନ।
ମା ପୁଅ ତାଙ୍କର ଖେଳ ଉଡ଼ିଲା ଆଉ।
ପଡ଼ିବ ବାବା, ନାଇଁ ଗୋଗୋ।
ଚାଲ ଆମେ ମାର୍କେଟ ଯିବା। ତମେ ଧର ତାକେ, ସେ ସବୁଠି ସେ ଆଣ୍ଠେଇ ପଡ଼ୁଛି।
ମୋ ଉପରେ ବହୁତ ଭକ୍ତି, ପ୍ରବଳ ଭକ୍ତି, ଜଗା ପ୍ରତି ବହୁତ ଭକ୍ତି।
ହଁ, ଏ ଗାଈ ବଜେଇବା ହବ ଆଉ ଏଥର ଗାଈ ବଜେଇବା ହବ ସନ୍ଧ୍ୟାବେଳେ, ଭଜନ ସମାରୋହ।
ହଁ, ଜଗା ଟାଟା, ଜଗାକୁ ଟାଟା କହିଦିଅ। କାଲି ପୁଣି ଆସିବୁ ଆଉ ଥରେ।
ଟାଟା, ଜଗା ଟାଟା, ପୁଣି ଆସିବୁ ଆମେ।
ହାଇ ଭାଇକି ପୁରା ମାନଖାନ ହାଇ ଭାଇ ମାଇଲାଣି ଆରମ୍ଭ କଲାନି। ମନ୍ଦିରରେ ବୁଲିବା ହେଇଗଲା, ବାହାର ମାର୍କେଟ ଆଡ଼କୁ ଯିବା ବୁଲିବା ପାଇଁ।
50 ଫୁଟର ହନୁମାନ, ହନୁମାନ ବଜରଙ୍ଗବାଲି, ଶୁଣ ବଜରଙ୍ଗବାଲି। ଚାଲୁନ ତା ଭିତରକୁ ଯିବା। ଏ ମା, ଖୋଇ ଦଉନି ପିଲାଟି। ତାକୁ ଗୋଟେ ସୁଖାଲି।
ଖାଇଛି।
ଆମର ଗୁପଚୁପ ଖାଇବା ସରିଗଲା। ମୋ ଗୁଗୁନ କେମିତି ଗୁପଚୁପ ଖାଉଛି ଶୁଖିଲା ଗୁପଚୁପ। ପ୍ରବଳ ଦୁଷ୍ଟ ହେଉଛି ଲୋ ମା। ସେ ରଙ୍ଗୀନ କଲର କୁଲଫି ଆସୁନି ନା? ଜଲ୍ଦି ଜଲ୍ଦି ଖାଇଦେ ବାବା, ଆଇସ୍କ୍ରିମ୍ ଖାଇବ। ତମେ ଜଲ୍ଦି ଜଲ୍ଦି ଗୁପଚୁପ ଖାଇଦିଅ।
ପକେଇ ଦିଅ।
ଖାଉଛି ଖାଲି ଆଇସ୍କ୍ରିମ୍। ମୋର ଗ୍ରୀନ୍ କଲର୍, ତମର ୟେଲୋ କଲର୍।
ଗୁଗୁ, ଏଟା ପକେଇ ଦିଅ, ଏଟା ଖାଇବ।
ବାବା, ଛାଡ଼ ଛାଡ଼।
ହେଲା ତ।
ଆମେ ଘରକୁ ଏବେ ପଳେଇ ଆସିଲୁ। ମୋ ଗୁଗୁନ କାନ୍ଦିଲାନି, ମୁଣ୍ଡ ପିଟି ଦେଉଛି। ମୋ ଗୁଗୁନ ପାଇଁ ଡ୍ରେସ୍ ଆସିଛି, ଗଲେ ମୁଁ ଦେଖେଇବି। ଗୁଗୁନ, ହେଇ ହେଇ ରେ।
ତାହେଲେ।
ଗୁଗୁନ ସିଡ଼ି ଚଢ଼ି ଚଢ଼ି ଯାଉଛି, ଚଢ଼ି ପାରୁନି। ଆସ ଜଲ୍ଦି ଜଲ୍ଦି। ମୋ ଗୁଗୁନୁ ଆଇସ୍କ୍ରିମ୍ ଖାଇବ ବୋଲିକିରି ମୁଣ୍ଡ ପିଟି ଦେଲା। ଦିଟା ଲଲିପପ୍ ଧରିକି ଆସିଛି, ଖାଇକିରି କି ନାଳ ସାର୍ଟ ଭିଜିଗଲା। ସେ କିନେ ବିସ୍କୁଟ ଖାଇଦବ। ନା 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 ନା, ଟିକେ ଖାଇଦିଅ, ଟିକେ ଟିକେ, ଜମା ଜମା ଟିକେ ଖାଇଦିଅ, ଟିକେ ଟିକେ ଖାଇଦିଅ ବା। ତମ ପାଇଁ ଦେଖ କେତେ ଡ୍ରେସ୍ ଆସିଛି। ଦେଖିଲ, ମୋ ଗୁଗୁନ ପାଇଁ ଡ୍ରେସ୍ ଆସିଛି। ଇଏ ଆସିଛି ଡେଲି ୟୁଜ୍ ପାଇଁ। ଏଇଟା ବହୁତ ବଢ଼ିଆ ହେଇଛି ଡେଲି ୟୁଜ୍। ମୋତେ ଦେଖ, ଏଇଟା ବି ବହୁତ ବଢ଼ିଆ ହେଇଛି, ଡେଲି ୟୁଜ୍ ହେବ। ତିନିଟା ଡେଲି ୟୁଜ୍ର ପ୍ୟାଣ୍ଟ ଆସିଛି ଆଉ ପ୍ୟାଣ୍ଟ ସାର୍ଟ ଆସିଛି। ମୋ ଗୁଗୁନର ଡ୍ରେସ୍ ଆସିଛି। ଗୁଗୁନର ସବୁ ଡ୍ରେସ୍ ଆସିଛି। ଏଇ ନେଇ, ଲଲିପପ୍ ହାତ ଲଗେଇନା ଜମା। ମୋ ଗୁଗୁନର ଲଲିପପ୍ ବି ଆସିଛି। ଆଇସ୍କ୍ରିମ୍ ଖାଇବ ବୋଲି ମୁଣ୍ଡ କେମିତି ପିଟି ଦେଲା, ତା ବାପା ନାକରେ ମୁଣ୍ଡ ପିଟି ଦେଲା। କେମିତି ମୁଣ୍ଡ ପିଟି ଦେଲା? କେମିତି ଗର୍ଜନ ଛାଡୁଛି। ପେଚିରି ଖଣ୍ଡ ହବ ନା, ବାଘ ଭଳିଆ ଗର୍ଜନ ଛାଡୁଛି। ଖାଇଦିଅ, ଖାଇଦିଅ। Tata. Do like, share, subscribe my channel. Thank you. Good night. Love you all.
ଆଜି ପାଇଁ ଆମେ ଏତିକିରେ ରହିଲୁ।